ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ଆଙ୍ଗୁଠିରେ ଏମିତି ରେଖାମାନ ଥିଲେ ବା ଆଙ୍ଗୁଠିରେ ରେଖା ଥିଲେ ମଣିଷ ଉପରେ ତାର କି ପ୍ରଭାବ ପଡ଼ିବ ଏବଂ ଏହି ରେଖାର ଭାଗ୍ୟ ଓ ଭବିଷ୍ୟତ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ଯଦି ତର୍ଜନୀ ଆଙ୍ଗୁଠିର ତଳ ପବରେ ଏମିତି ତିନୋଟି ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ତର୍ଜନୀ ଆଙ୍ଗୁଠିର ତଳ ପବରେ ତିନୋଟି ସରଳ ରେଖା ପଡ଼ିଥାଏ, ତେବେ ସେହି ଲୋକର ଅନ୍ୟ ଲୋକର ଧନ ଉପରେ ତାର ଲୋଭ ରହିବ। ଅନ୍ୟ ଲୋକର ଧନକୁ ହଡ଼ପ କରିବାକୁ ସେ ଯୋଜନା କରିବ, ଚିନ୍ତା କରିବ ଏବଂ ସେଥିରେ ଅଧିକାର ଜାହିର କରିବାକୁ ସେ ଚେଷ୍ଟା କରିବ। ଯଦି ମଧ୍ୟମ ଆଙ୍ଗୁଠିର ଉପର ପବରେ ଏମିତି ତିନୋଟି ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମଧ୍ୟମ ଆଙ୍ଗୁଠିର ଉପର ପବରେ ତିନୋଟି ସରଳ ରେଖା ପରି ଛୋଟ ଛୋଟ ରେଖା ପଡ଼ିଛି, ଯଦି ଏମିତି ଥାଏ ତେବେ ସେହି ଲୋକ ଈର୍ଷାଳୁ ହେବ, ସେ ଲୋକ ଅନ୍ୟକୁ ଈର୍ଷା କରିବ। ଯଦି ମଧ୍ୟମ ଆଙ୍ଗୁଠିର ମଝି ପବରେ ଏମିତି ଦୁଇଟି ଛୋଟ ଛୋଟ ରେଖା ସରଳ ରେଖା ପଡ଼ିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେ ମଧ୍ୟମ ଆଙ୍ଗୁଠିର ମଝି ପବରେ ଛୋଟ ଛୋଟ ଦୁଇଟି ରେଖା ଅଛି, ଯଦି ଏମିତି ଥାଏ ତେବେ ସେହି ଲୋକ ବିଭିନ୍ନ କଷ୍ଟକର ଶିଳ୍ପ ବା ଉଦ୍ୟୋଗରେ ସଫଳ ହେବ। ଅର୍ଥାତ୍ ସେ ବିଭିନ୍ନ ପ୍ରକାର ଉଦ୍ୟୋଗ କରିବ, କଷ୍ଟିଆ ଉଦ୍ୟୋଗ କରିବ, ଯେଉଁ ଉଦ୍ୟୋଗ କରିବ ଯେଉଁଥିରେ ବେଶୀ ଅସୁବିଧା ଥିବ ସେହି ପ୍ରକାର ଉଦ୍ୟୋଗ ସେ କରିବାକୁ ଭଲ ପାଇବ, ସେହି ପ୍ରକାର ଶିଳ୍ପ କରିବାକୁ ସେ ଭଲ ପାଇବ ଏବଂ ସେ ଶିଳ୍ପରେ ମଧ୍ୟ ସେ ସଫଳ ହେବ। ଯଦି ଅନାମିକା ଆଙ୍ଗୁଠିର ଉପର ପବରେ ଏମିତି ଛୋଟ ଛୋଟ ଦୁଇଟି ରେଖା ଥାଏ, ଯେମିତି ଚିତ୍ରରେ ଅଛି ଦେଖନ୍ତୁ, ଠିକ୍ ସେମିତି ଅନାମିକା ଆଙ୍ଗୁଠିର ଉପର ପବରେ ବା ଟିପରେ ଛୋଟ ଛୋଟ ଦୁଇଟି ରେଖା ଅଛି, ଯଦି ସେମିତି ଥାଏ ତେବେ ସେଇ ଲୋକ ଧନୀ ହେବ, ଅର୍ଥାତ୍ ସେ ଧନବାନ ହେବ। ଆଉ ଯଦି ଅନାମିକା ଆଙ୍ଗୁଠିର ମଝି ପବରେ ଏମିତି ତିନୋଟି ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଅନାମିକା ଆଙ୍ଗୁଠିର ମଝି ପବରେ ତିନୋଟି ରେଖା ଅଛି, ଯଦି ସେମିତି ଥାଏ ତେବେ ସେଇ ଲୋକର ଯଶ ସମ୍ମାନ ଭଲ ରହିବ। ଯଦି ଅନାମିକା ଆଙ୍ଗୁଠିର ତଳ ପବରେ ଏମିତି ଦୁଇଟି ଛୋଟ ଛୋଟ ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଅନାମିକା ଆଙ୍ଗୁଠିର ତଳ ପବରେ ଦୁଇଟି ଛୋଟ ଛୋଟ ରେଖା ରହିଲା ତେବେ ସେ ଲୋକ ଭାଗ୍ୟବାନ ହେବ। ଯଦି କନିଷ୍ଠ ଆଙ୍ଗୁଠିର ମଝି ପବରେ ଏମିତି ଦୁଇଟି ରେଖା ରୁହେ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମଧ୍ୟମ ଆଙ୍ଗୁଠିର ମଝି ପବରେ ଦୁଇଟି ଛୋଟ ଛୋଟ ରେଖା ଅଛି, ଯଦି ଏମିତି ଥାଏ ତେବେ ସେହି ଲୋକ ଜ୍ୟୋତିଷ ବିଦ୍ୟା ଓ ବସ୍ତୁକୁ ଅନୁସରଣ କରିବ, ଅର୍ଥାତ୍ ସେ ଜ୍ୟୋତିଷ ବିଦ୍ୟାକୁ ପଢ଼ିବାକୁ ଭଲ ପାଇବ, ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷ ବସ୍ତୁକୁ ସେ ଅନୁସରଣ କରିବ ଏବଂ ସେଥିରେ ସେ ରୁଚି ରଖିବ। ଯଦି ମଧ୍ୟମ ଆଙ୍ଗୁଠିର ଆରମ୍ଭରୁ ଶେଷ ଯାଏ ଏମିତି ତିନୋଟି ରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମଧ୍ୟମ ଆଙ୍ଗୁଠିର ଆରମ୍ଭରୁ ଶେଷ ଯାଏ ଏମିତି ତିନୋଟି ସରଳ ରେଖା ଭଳି ରେଖା ପଡ଼ିଥିବ, ଯଦି ଏମିତି ଥାଏ ତେବେ ସେ ବ୍ୟକ୍ତି ବ୍ୟବସାୟରେ ସଫଳତା ପାଏ, ତାକୁ ମିନେରାଲ ବ୍ୟବସାୟ ବା ଖଣିଜ ବ୍ୟବସାୟରେ ବେଶୀ ସଫଳତା ମିଳିଥାଏ। ଯଦି ତର୍ଜନୀ ଆଙ୍ଗୁଠିର ପବ ମଝିରେ ଥିବା ରେଖାକୁ ଏମିତି ଛୋଟ ରେଖା କାଟିଥାଏ, ଯଦି ଉପର ପବର ରେଖାକୁ ଏମିତି ଛୋଟ ରେଖା କାଟିଥିବ ତେବେ ଏହା କ୍ଷତିକାରକ ଓ ଅସାଧୁ ହେବାର ଲକ୍ଷଣ ଅଟେ। ଆଉ ଯଦି ତଳ ପବ ରେଖାକୁ ଏମିତି ଛୋଟ ରେଖା କାଟିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତଳ ପବର ଯେଉଁ ରେଖା ଅଛି ତାକୁ ଛୋଟ ରେଖା ଏମିତି କାଟିଛି, ଯଦି ସେମିତି ହୋଇଥାଏ ତେବେ ସେହି ଲୋକ ଅନ୍ୟ ଲୋକ ଧନରେ ଲୋଭ ରଖିବ, ଅନ୍ୟ ଲୋକର ଧନକୁ ହଡ଼ପ କରିବାକୁ ଚେଷ୍ଟା କରିବ। ଯଦି ମଧ୍ୟମ ଆଙ୍ଗୁଠିର ମଝି ପବରେ ଏମିତି ବିନ୍ଦୁ ବା ସ୍ପଟ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମଧ୍ୟମ ଆଙ୍ଗୁଠିର ମଝି ପବରେ ଏକ ବିନ୍ଦୁ ଅଛି ବା ସ୍ପଟ ଅଛି ଗୋଟେ, ଯଦି ଏମିତି ହୋଇଥାଏ ତେବେ ସେଇ ଲୋକ ପରିବାରରେ ଜଣଙ୍କ ଦ୍ୱାରା ଲୁଣ୍ଠିତ ହେବ। ଆଉ ଯଦି ଏମିତି ଏକ ବିନ୍ଦୁ ବା ସ୍ପଟ ଜୀବନରେଖା ଓ ମସ୍ତରେଖା ମଝିରେ ଆରମ୍ଭରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖା ଏବଂ ମସ୍ତରେଖା ଆରମ୍ଭରେ ମଝିରେ ଏମିତି ଏକ ସ୍ପଟ ଅଛି, ଯଦି ସେମିତି ଥାଏ ତେବେ ସେଇ ଲୋକ ବିପରୀତ ଲିଙ୍ଗର ଲୋକ ପାଇଁ ଅସୁବିଧାରେ ପଡ଼ିଥାଏ। ଅର୍ଥାତ୍ ଯଦି ସେ ସ୍ତ୍ରୀ ହୋଇଥିବ ପୁରୁଷ ଲୋକ ପାଇଁ ବା ପୁରୁଷ ଯଦି ହୋଇଥିବ ସ୍ତ୍ରୀ ଲୋକ ପାଇଁ ସେ ଅସୁବିଧାରେ ପଡ଼ିବ। ଏହା ଥିଲା ହାତର ଆଙ୍ଗୁଠିରେ ଥିବା ଛୋଟ ଛୋଟ ରେଖା ବିଷୟରେ କିଛି ଜାଣିବା କଥା, କିଛି ରୋଚକ ତଥ୍ୟ ଏବଂ ଏହି ରେଖାର ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର ପ୍ରଭାବ କ'ଣ ପଡ଼ିଥାଏ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ, ପୁଣି ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।